ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆଜି ଆମେ ଦେଖିବା 24th February important current affair, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ଏବେ ଏହି କ୍ଲାସ୍ରେ କମ୍ପ୍ଲିଟ୍ PDF ଆପଣଙ୍କର ଆମ ଟେଲିଗ୍ରାମ ଗ୍ରୁପ୍ OWCGL OP ସମାଜରେ ଆଭେଲେବଲ୍ ହେଇଯିବ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ପ୍ରୋଭାଇଡ଼ କରିସାରିଛି। ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ପ୍ରଥମ କ୍ୱେଶ୍ଚନ୍ କହିଛି, Punjab's first state level prawn fair has begun in which district of Punjab? ଠିକ୍ ଅଛି। ପଞ୍ଜାବର ପ୍ରଥମ ଷ୍ଟେଟ୍ ଲେଭଲ୍ ପ୍ରନ୍ ଫେୟାର, ଠିକ୍ ଅଛି, ପ୍ରନ୍ ଫେୟାର କେଉଁ ଜିଲ୍ଲାରେ ଅନୁଷ୍ଠିତ ହୋଇସାରିଛି? ତ ଅପସନ୍ ଡି ହେବ ଏର ରାଇଟ୍ ଆନ୍ସର୍, ମୁକ୍ତସର। ପଞ୍ଜାବର ମୁକ୍ତସର ଡିଷ୍ଟ୍ରିକ୍ଟରେ first state level prawn fair ଆରମ୍ଭ ହୋଇସାରିଛି। ଏବଂ ପଞ୍ଜାବର ଯେହେତୁ ପଞ୍ଜାବ ଆସିଲା, ପଞ୍ଜାବର ଲୋକସଭା ସିଟ୍ କେତେ? ଲୋକସଭା ସିଟ୍ ହେଉଛି ଆମର 13, ରାଜ୍ୟସଭା ସିଟ୍ ହେଉଛି 7 ଏବଂ ବିଧାନସଭା ସିଟ୍ ହେଉଛି 117। ଠିକ୍ ଅଛି। ଏବଂ ପଞ୍ଜାବର CM କିଏ ଅଛନ୍ତି? CM ଅଛନ୍ତି ଶ୍ରୀ ଭଗବତ ମାନ। ଶ୍ରୀ ଭଗବତ ମାନ ଅଛନ୍ତି ପଞ୍ଜାବର CM। ଏବଂ ଗଭର୍ଣ୍ଣର ଅଛନ୍ତି କିଏ ନା ବନୱାରୀଲାଲ ପୁରୋହିତ। ବନୱାରୀଲାଲ ପୁରୋହିତ ଅଛନ୍ତି ଗଭର୍ଣ୍ଣର, ସରି, ପଞ୍ଜାବର ଗଭର୍ଣ୍ଣର। ଠିକ୍ ଅଛି। ଏବଂ ଲୋକସଭା ସିଟ୍ ହେଉଛି 13, ରାଜ୍ୟସଭା ସିଟ୍ ହେଉଛି 7 ଏବଂ ବିଧାନସଭା ସିଟ୍ ହେଉଛି 117। ଫାଇନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Jammu and Kashmir Lieutenant Governor Manoj Sinha has inaugurated which edition of the Police Public Mela at Jammu Kashmir? ଠିକ୍ ଅଛି। ଜାମ୍ମୁ ଆଣ୍ଡ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଯିଏ ଅଛନ୍ତି ମନୋଜ ସିହ୍ନା, ସେ ଇନାଗୁରେସନ୍ କରିଛନ୍ତି ପୋଲିସ ପବ୍ଲିକ ମେଳା। ପୋଲିସ ପବ୍ଲିକ ମେଳାରେ ସେ ଇନାଗୁରେସନ୍ କରିଛନ୍ତି। ତ କ୍ୱେଶ୍ଚନ୍ ପଚାରୁଛି, ସେ ଯେଉଁ ମେଳା କେତେତମ ଏଡ଼ିସନ୍ ବା କେତେତମ ଏଡ଼ିସନ୍ର ପବ୍ଲିକ ପୋଲିସ ମେଳାକୁ ମନୋଜ ସିହ୍ନା ଇନାଗୁରେସନ୍ କରିଛନ୍ତି? ନା ଅପସନ୍ ସି ହେବ ରାଇଟ୍ ଆନ୍ସର୍, 33rd, 73ତମ ପୋଲିସ ପବ୍ଲିକ ମେଳାକୁ ଜାମ୍ମୁ ଆଣ୍ଡ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା ଇନାଗୁରେସନ୍ କରିଛନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି କି who among the following has launched the Sagar Parikrama phase 3 from Hazira Port, Gujarat? ଗୁଜୁରାଟର ହାଜିରା ପୋର୍ଟରେ ସାଗର ପରିକ୍ରମା ର ଫେଜ୍ 3କୁ କିଏ ଇନାଗୁରେସନ୍ କରିଛନ୍ତି ବା କିଏ ଲଞ୍ଚ କରିଛନ୍ତି? ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, ପୁରୁଷୋତ୍ତମ ରୂପାଲା। ପୁରୁଷୋତ୍ତମ ରୂପାଲା ଏଇ ଯେଉଁ ସାଗର ପରିକ୍ରମାର ଫେଜ୍ 3କୁ ଇନାଗୁରେସନ୍ କରିଛନ୍ତି ହଜାରୀ ପୋର୍ଟ, ଗୁଜୁରାଟରେ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who has been awarded Jana Apan Puraskar 2023 for his contribution to the field of literature? ଠିକ୍ ଅଛି। ଲିଟରେଚର ବା ଭାଷା କ୍ଷେତ୍ରରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ପାଇଁ କାହାକୁ ଜନ ଆପଣ ପୁରସ୍କାର 2023 ଦ୍ୱାରା ସମ୍ମାନିତ କରାଯାଇଛି? ନା ଅପସନ୍ ବି, ଭି ମଧୁସୂଦନ ନେର। ଭି ମଧୁସୂଦନ ନେରକୁ ଜନ ଆପଣ ପୁରସ୍କାର 2023 ଦ୍ୱାରା ସମ୍ମାନିତ କରାଯାଇଛି for his contribution to the field of literature. ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ କହିଛି, in which city Home Minister Amit Shah inaugurated Shiv Srishti theme park based on the life of Chhatrapati Shivaji Maharaj? ଠିକ୍ ଅଛି। କେଉଁ ସିଟିରେ ଆମର ହୋମ୍ ମିନିଷ୍ଟର ଅମିତ ଶାହା ଇନାଗୁରେସନ୍ କରିଛନ୍ତି ଶିବ ସୃଷ୍ଟି ଥିମ୍ ପାର୍କ? ଶିବ ସୃଷ୍ଟି ଥିମ୍ ପାର୍କ କେଉଁ ସିଟିରେ ଇନାଗୁରେସନ୍ କରିଛନ୍ତି ଆମର home minister Amit Shah based on the life of Chhatrapati Shivaji Maharaj? ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ପୁନେ ଠାରେ। ଠିକ୍ ଅଛି। ଏବଂ କାଲି ଆମେ ଜଷ୍ଟ ଡିସ୍କସନ୍ କଲେ କି ମୁମ୍ବାଇର ନାଗପୁର ଠାରେ ୱାର୍ଲଡର ଲାର୍ଜେଷ୍ଟ ଦିବ୍ୟାଙ୍ଗ ପାର୍କ ଆମର ଇନାଗୁରେସନ୍ କରିଛନ୍ତି ବା ତାର ଭିତ୍ତିପ୍ରସ୍ତର ଉଦ୍ଘାଟନ କରିଛନ୍ତି କିଏ ନା ଆମର ରୋଡ଼ ମିନିଷ୍ଟର ନୀତିନ ଗଡ଼କରୀଜି। ଠିକ୍ ଅଛି। ତ ଆପଣମାନେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କି ସେଇ ଯେଉଁ ପାର୍କର, ଏ ଯେଉଁ ୱାର୍ଲଡର ଲାର୍ଜେଷ୍ଟ ଦିବ୍ୟାଙ୍ଗ ପାର୍କର ନାଁ କ'ଣ ଥିଲା, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି। ତ ତାର ନାଁ ଆପଣମାନେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Serum Institute of India will set up a center of excellence for pandemic preparedness in which city? ଠିକ୍ ଅଛି। ପ୍ୟାଣ୍ଡେମିକ୍ ପାଇଁ ଆମେ ଯେଉଁ ପ୍ରିପେୟାର ରହିବା ପାଇଁ ଗୋଟେ ଏକ୍ସେଲେନ୍ସ ସେଣ୍ଟର ସେରମ୍ ଇନଷ୍ଟିଟ୍ୟୁଟ୍ ଇଣ୍ଡିଆର କେଉଁ ସିଟିରେ ସେଟଅପ୍ କରିବା ପାଇଁ ଯାଉଛି? ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ହାଇଦ୍ରାବାଦ ଠାରେ। ଠିକ୍ ଅଛି। ମନେ ରଖିବେ, ହାଇଦ୍ରାବାଦ ଠାରେ ସେରମ୍ ଇନଷ୍ଟିଟ୍ୟୁଟ୍ ପ୍ୟାଣ୍ଡେମିକ୍ ପାଇଁ ପ୍ରିପେୟାର ହେବା ପାଇଁ ଗୋଟେ ଏକ୍ସେଲେନ୍ସ ସେଣ୍ଟର ଗୋଟେ ତିଆରି କରିବା ପାଇଁ ଯାଉଛି। କେଉଁଠି ନା ହାଇଦ୍ରାବାଦରେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଗୁଲାବ ଚନ୍ଦ କାଟାରିଆ, ଠିକ୍ ଅଛି, Gulab Chand Kataria took oath as the 31st governor of which state? ଠିକ୍ ଅଛି, ଗୁଲାବ ଚାନ୍ଦ କାଟାରିଆ କେଉଁ ଷ୍ଟେଟ୍ର 31ତମ ଗଭର୍ଣ୍ଣର ଭାବରେ ଶପଥ ଗ୍ରହଣ କରିଛନ୍ତି? ତ ଏ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ, ଆସାମ ଷ୍ଟେଟ୍ର। ଠିକ୍ ଅଛି, ଏବଂ ଆସାମର ଲୋକସଭା ସିଟ୍ କେତେ ନା 14, ରାଜ୍ୟସଭା ସିଟ୍ କେତେ ନା 7, ବିଧାନସଭା ସିଟ୍ କେତେ ନା 126। ଏବଂ ଆସାମର ସିଏମ୍ କିଏ ଅଛନ୍ତି ନା ହିମନ୍ତ ବିଶ୍ୱ ଶର୍ମା। ଠିକ୍ ଅଛି, ହିମନ୍ତ ବିଶ୍ୱ ଶର୍ମା ଅଛନ୍ତି ଆସାମର ସିଏମ୍। ଏବଂ ଆସାମର ଗଭର୍ଣ୍ଣର କିଏ ଅଛନ୍ତି, ନ୍ୟୁ ଗଭର୍ଣ୍ଣର ନା ଗୁଲାବ ଚାନ୍ଦ କାଟାରିଆ। ଠିକ୍ ଅଛି, ଗୁଲାବ ଚାନ୍ଦ କାଟାରିଆ ହେଉଛନ୍ତି ଆସାମର ନ୍ୟୁ ଗଭର୍ଣ୍ଣର। ଏବଂ ଚିଫ୍ ଜଷ୍ଟିସ୍ କିଏ? ଚିଫ୍ ଜଷ୍ଟିସ୍ ଅଛନ୍ତି ସନ୍ଦୀପ ମେହତା। ଠିକ୍, ସନ୍ଦୀପ ମେହତା ଅଛନ୍ତି Chief Justice of Assam High Court. ଆଉ ଥରେ କହୁଛି, ଲୋକସଭା ସିଟ୍ ହେଉଛି 14, ରାଜ୍ୟସଭା ସିଟ୍ ହେଉଛି 7, ବିଧାନସଭା ସିଟ୍ ହେଉଛି 126। ସିଏମ୍ ଅଛନ୍ତି ହିମନ୍ତ ବିଶ୍ୱ ଶର୍ମା, ଗଭର୍ଣ୍ଣର ଅଛନ୍ତି ଗୁଲାବ ଚାନ୍ଦ କାଟାରିଆ ଏବଂ ଚିଫ୍ ଜଷ୍ଟିସ୍ ଅଛନ୍ତି ସନ୍ଦୀପ ମେହତା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who launch the book Modi: Shaping a Global Order in Flux? ଠିକ୍ ଅଛି, ଯେଉଁ ବୁକ୍ର ଟାଇଟଲ୍ ହେଉଛି Modi: Shaping a Global Order in Flux, ଏଇ ବୁକ୍ଟୁ କିଏ ଲଞ୍ଚ କରୁଛନ୍ତି ନା ଅପସନ୍ ବି, ଜେପି ନଡ୍ଡା, ଯିଏକି ଅଛନ୍ତି ବିଜେପିର ଅଧ୍ୟକ୍ଷ। ଠିକ୍ ଅଛି, ବିଜେପିର ଚେୟାରମ୍ୟାନ୍ ଯିଏ ଅଛନ୍ତି ଜେପି ନଡ୍ଡା, ସେ ଲଞ୍ଚ କରିଛନ୍ତି ଏଇ ଯେଉଁ ବୁକ୍ଟି Modi: Shaping a Global Order in Flux. ଠିକ୍ ଅଛି, ଜେପି ନଡ୍ଡା ଅଛନ୍ତି ଯିଏକି ପ୍ରେସିଡେଣ୍ଟ ଅଫ୍ ଭାରତୀୟ ଜନତା ପାର୍ଟି, ସେ ଏହି ଯେଉଁ ବୁକ୍ଟି ଯାହାର କି ନାଁ ହେଉଛି Modi: Shaping a Global Order in ଫ୍ଲକ୍ସକୁ launch କରିଛନ୍ତି ବା ରିଲିଜ୍ କରିଛନ୍ତି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who has become the first ever cricketer to play 150 T20 international matches? ଠିକ୍ ଅଛି, 150 T20 international match ଖେଳିବାରେ ପ୍ରଥମ କ୍ରିକେଟର କିଏ ବା ପ୍ରଥମ କ୍ରିକେଟ ଖେଳାଳି କିଏ? ଅପସନ୍ ଏ ବିରାଟ କୋହଲି, ବି ରୋହିତ ଶର୍ମା, ସି ହରମନପ୍ରୀତ କୌର ନା ଡି ସ୍ମୃତି ମାନ୍ଧାନା। ତ ଏ ରାଇଟ୍ ଆନ୍ସର୍ କ'ଣ ହେବ? Option C, Harmanpreet Kaur. Most important point ପିଲାମାନେ, ହରମନପ୍ରୀତ କୌର ହେଉଛନ୍ତି ଫାର୍ଷ୍ଟ ଏଭର କ୍ରିକେଟ ପ୍ଲେୟର ଯିଏକି ଟି20 150ଟି ଟି20 ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳି ସାରିଛନ୍ତି। ଠିକ୍ ଅଛି, ଏବଂ କାଲି ଆମେ ଡିସ୍କସନ୍ କଲେ କି 450ଟି ୱିକେଟ୍ ନେବାରେ, ଇଣ୍ଟରନ୍ୟାସନାଲ୍ ଟେଷ୍ଟ କ୍ରିକେଟରେ 450ଟି ୱିକେଟ୍ ନେବାରେ ସବୁଠାରୁ ଫାଷ୍ଟେଷ୍ଟ ଇଣ୍ଡିଆନ୍ କ୍ରିକେଟ ବୋଲର କିଏ ନା ରବିଚନ୍ଦ୍ରନ ଅଶ୍ୱିନ। ଏବଂ ସେ ହେଉଛନ୍ତି ୱାର୍ଲଡର ସେକେଣ୍ଡ ଫାଷ୍ଟେଷ୍ଟ କ୍ରିକେଟର ଯିଏକି 450ଟି ୱିକେଟ୍ ନେଇଛନ୍ତି ୱିଥିନ୍ 80-90 ଟେଷ୍ଟ ଖେଳିକି। ଏବଂ 80ଟି ଟେଷ୍ଟ ଖେଳିକି ସବୁଠାରୁ fastest cricket player to take 450 Test international wicket, ସେ ହେଉଛନ୍ତି ମୁଥେୟା ମୁରଲୀଧରନ, ଶ୍ରୀଲଙ୍କାର। ଠିକ୍ ଅଛି, ମନେ ରଖିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who has been appointed as the new governor of Jharkhand state? Jharkhand state ର ନ୍ୟୁ ଗଭର୍ଣ୍ଣର ହିସାବରେ କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି? ଝାଡ଼ଖଣ୍ଡ ଷ୍ଟେଟ୍ର ନ୍ୟୁ ଗଭର୍ଣ୍ଣର ଭାବରେ କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି ନା ଅପସନ୍ ଝାଡ଼ଖଣ୍ଡର ନୂଆ ଗଭର୍ଣ୍ଣର ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି ଅପସନ୍ ଏ ସିପି ରାଧାକ୍ରିଷ୍ଣନ। ଠିକ୍ ଅଛି, ସିପି ରାଧାକ୍ରିଷ୍ଣନ ଝାଡ଼ଖଣ୍ଡର ନୂଆ ଗଭର୍ଣ୍ଣର ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଏବଂ ଆଜିର ଲାଷ୍ଟ କ୍ୱେଶ୍ଚନ୍ ଆଜିର କରେଣ୍ଟ ଆଫେୟାର୍ସର। Which has becomes the title sponsor of WPL? ଆପଣ ଜାଣିଥିବେ WPL, women's premier league ଆମର ଅନୁଷ୍ଠିତ ହେବା ପାଇଁ ଯାଉଛି। ଠିକ୍ ଅଛି, ଏବଂ WPLର ଟାଇଟଲ୍ ସ୍ପନ୍ସର କିଏ ଅଟେ ବା କେଉଁ ଫ୍ରାଞ୍ଚାଇଜ୍ ବା କେଉଁ କମ୍ପାନୀ ଟାଇଟଲ୍ ସ୍ପନ୍ସର କରିଛି WPLକୁ? ତ ରାଇଟ୍ ଆନ୍ସର୍ କ'ଣ ହେବ? Option B, Tata Group of Private Limited. Tata Group ଆମର ଓମେନ୍ସ ପ୍ରିମିୟର ଲିଗ୍ର ଟାଇଟଲ୍ ସ୍ପନ୍ସର ହିସାବରେ ପାର୍ଟିସିପେଟ୍ କରିଛି। ଠିକ୍ ଅଛି, ଟାଟା ଗ୍ରୁପ୍। ତ ଏ ଥିଲା ଆପଣଙ୍କର ଟପ୍ 11 MCQ, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ କରେଣ୍ଟ ଆଫେୟାର୍ସ ପଏଣ୍ଟ ଅଫ୍ ଭ୍ୟୁରେ ଯଦି ଆମେ ଦେଖିବା। ଯଦି ଆପଣଙ୍କ କ୍ଲାସ୍ଟି ଭଲ ଅଛି, ପ୍ଲିଜ୍ କ୍ଲାସ୍କୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଏଇ କ୍ଲାସ୍ର କମ୍ପ୍ଲିଟ୍ ଭିଡ଼ିଓ ଆପଣଙ୍କ ଟେଲିଗ୍ରାମ ଗ୍ରୁପ୍ OSSC OPS ସମାଜରେ ଆଭେଲେବଲ୍ ହେଇଯିବ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ପ୍ରୋଭାଇଡ଼ କରିସାରିଛି।
ଠିକ୍ ଅଛି, ଏବଂ ଓଡ଼ିଶା ଜିକେର ପ୍ଲେଲିଷ୍ଟ ଯାଇକି ଥରେ ଭିଜିଟ୍ କରନ୍ତୁ। ସେଠାରେ ଆମେ ପାଖାପାଖି 450+ MCQ ଆମେ ଡିସ୍କସନ୍ କରିସାରିଛୁ। ଠିକ୍ ଅଛି, ଯାହାକି ଆପଣଙ୍କ ଏକ୍ଜାମ୍ ପଏଣ୍ଟ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ପାଖାପାଖି 30ଟି ଭିଡ଼ିଓ ଆମେ ଅପଲୋଡ଼ କରିସାରିଛୁ, ତ ତାକୁ ଦେଖନ୍ତୁ, ଭିଡ଼ିଓ ୱାଇଜ୍ ଦେଖନ୍ତୁ ଏବଂ ଯାହା ବି ଆପଣମାନଙ୍କୁ ଏକ୍ସଟ୍ରା ପଏଣ୍ଟ କହିଛି ତାକୁ ଆପଣ ନୋଟ୍ ଡାଉନ୍ କରି ରଖନ୍ତୁ। ଏବଂ ପ୍ରତିଟି କ୍ଲାସ୍ର PDF ଆପଣମାନଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିସାରିଛି, ତ ତାକୁ ମଧ୍ୟ ଦେଖନ୍ତୁ, PDF ମଧ୍ୟ ଡାଉନଲୋଡ଼ କରନ୍ତୁ ଏବଂ ନିଜର ଏକ୍ଜାମ୍ ପାଇଁ ଆହୁରି ପ୍ରିପାରେସନ୍କୁ ହାର୍ଡ଼ କରନ୍ତୁ। ଠିକ୍ ଅଛି, ତ ପୁଣି ଥରେ ମିଶିବା ଆମ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ କରେଣ୍ଟ ଆଫେୟାର୍ସର କ୍ଲାସ୍କୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।